ଏଲିଅନ କ'ଣ ଏମାନେ ସତରେ ଅଛନ୍ତି? ଯଦି ଅଛନ୍ତି, ତେବେ କୋଉଠି ରୁହନ୍ତି? ଏଲିଅନ ଶବ୍ଦ ଯେତେବେଳେ କାନରେ ବାଜେ, ଅନେକ ପ୍ରଶ୍ନ ମନରେ ଉଙ୍କି ମାରେ। କାରଣ ଏହି ଶବ୍ଦ ଗୋଟିଏ ରହସ୍ୟମୟୀ ଶବ୍ଦ, ଯାହାର ଉତ୍ତର ଖୋଜୁଛନ୍ତି ବୈଜ୍ଞାନିକ। ହେଲେ ସେ ଉତ୍ତର ଆଜି ଯାଏଁ କାହାକୁ ମିଳିନି। ଏନେଇ ଅନେକ ଚଳଚ୍ଚିତ୍ର ବନାଯାଇଛି। ବଲିଉଡ ହେଉ କିମ୍ବା ହଲିଉଡ, ସମସ୍ତେ ଏଲିଅନଙ୍କ ଉପସ୍ଥିତିକୁ ନେଇ ଅନେକ ଚଳଚ୍ଚିତ୍ର ବନାଇଛନ୍ତି। ଚଳଚ୍ଚିତ୍ର ଦେଖିଲା ପରେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। କ'ଣ ସତରେ ଏଲିଅନ ବାହାରେ ଅଛନ୍ତି? କ'ଣ ସତରେ ସେମାନେ ଆମ ଉପରେ ନଜର ରଖୁଛନ୍ତି? ନା ସତରେ କ'ଣ ପୃଥିବୀରେ ଏଲିଅନ ଆସି ପହଞ୍ଚିଛନ୍ତି ଆଉ ତାଙ୍କୁ ବନ୍ଦୀ କରି ରଖାଯାଇଛି? ଏଭଳି ଅନେକ ପ୍ରଶ୍ନ ଚାରିଆଡ଼େ, ହେଲେ ଏହାର ଉତ୍ତର କାହାରି ପାଖରେ ନାହିଁ। ଏଲିଅନକୁ ସ୍ୱଚକ୍ଷୁରେ ଦେଖିଥିବା ଦାବି ଏବେ ପର୍ଯ୍ୟନ୍ତ କେହି କରିନାହାନ୍ତି। ବିଭିନ୍ନ ମହଲରୁ ସେମାନଙ୍କ ସମ୍ପର୍କରେ ରୋଚକ ତଥ୍ୟ ଶୁଣିବାକୁ ମିଳେ। ସେହିଭଳି ନିକଟରେ ନ୍ୟୁଜିଲାଣ୍ଡ ଆକାଶରେ ଏକ ଉଡ଼ନ୍ତା ଥାଳି ଦେଖିବା ବିଷୟରେ ସ୍ଥାନୀୟ ଲୋକେ ଦାବି କରିଥିଲେ। କେତେଜଣ ଏହି ଦୃଶ୍ୟକୁ ସୁଟିଂ କରି ସାମାଜିକ ଗଣମାଧ୍ୟମରେ ବି ଅପଲୋଡ କରିଛନ୍ତି। ଏମିତି ସବୁ ବିଚିତ୍ର ତଥ୍ୟକୁ ଆଧାର କରି ଅଧିକ ଗବେଷଣା ବି ଜାରି ରହିଛି। ତେବେ ବିଶ୍ୱରେ ଏଭଳି ମଧ୍ୟ କେତୋଟି ରହସ୍ୟମୟ ସ୍ଥାନ ଅଛି, ଯାହା ସମ୍ପର୍କରେ ସ୍ଥାନୀୟ ଲୋକେ ଓ ବିଦେଶୀ କେହି ବି ଜାଣିନାହାନ୍ତି। ଏହି ସ୍ଥାନଗୁଡ଼ିକରେ ସତରେ କ'ଣ ଏଲିଅନ ରହୁଛନ୍ତି? ସତରେ କ'ଣ ଏଲିଅନ ଯିବା ଆସିବା କରନ୍ତି? ସତରେ କ'ଣ ଏଲିଅନ ଆମ ସହିତ ସମ୍ପର୍କ କରିବା ପାଇଁ ଚେଷ୍ଟା କରୁଛନ୍ତି? ସେହିଭଳି ଏକ ରହସ୍ୟମୟୀ ସ୍ଥାନ ହେଉଛି ଏରିଆ 51। କାଲିଫର୍ଣ୍ଣିଆ ସ୍ଥିତ ଏକ ସଂସ୍ଥା ଡ୍ରିମ୍ସକେପ୍ ଇମର୍ସିଭ୍ ଘୋଷଣା କରିଛି ଯେ ଏରିଆ 51 ସ୍ଥାନ ସମ୍ପର୍କରେ ବିଶ୍ୱବାସୀଙ୍କୁ ଯଥାଶୀଘ୍ର ଅବଗତ କରାଇବାକୁ ହେବ। ଆମେରିକାର ନେଭାଡା ସ୍ଥିତ ଏରିଆ 51ରେ ଏଲିଅନମାନଙ୍କୁ ବନ୍ଦୀ କରି ରଖାଯାଇଛି ବୋଲି ଡ୍ରିମ୍ସକେପ୍ ଇମର୍ସିଭ୍ ଗବେଷକମାନେ ପ୍ରକାଶ କରିଛନ୍ତି। ଏହି ସ୍ଥାନରେ ଆମେରିକାର ଏୟାରଫୋର୍ସ ବେସ୍ ଥିବାବେଳେ ସେଠି ଭିତରେ କ'ଣ ଚାଲିଛି ତାହା ସମ୍ପୂର୍ଣ୍ଣ ଗୁପ୍ତ। ଏ ବିଷୟରେ କାହାରିକୁ ପଦୁଟିଏ ବି ଜଣା ନାହିଁ। ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, କ'ଣ ଏରିଆ 51ରେ ସତରେ ଏଲିଅନ ରହୁଛନ୍ତି? କାରଣ ପ୍ରତିଟି କୋଣ ଅନୁକୋଣରେ ସିସିଟିଭି, ସଶସ୍ତ୍ର ଜଗୁଆଳିଙ୍କ ମାଧ୍ୟମରେ କଡ଼ା ନଜର ରଖାଯାଉଛି। ଏରିଆ 51 ଉପର ଦେଇ ବିମାନ ଉଡ଼ାଣ ପ୍ରତିବନ୍ଧକ ମଧ୍ୟ ଅଛି। ପାଖ ଆଖରେ ଜନବସତି ଥିବାରୁ ସେଠାରେ ଲୋକ ୟୁଏଫଓ ବରାବର ଦେଖିବାର ମଧ୍ୟ କହୁଛନ୍ତି ଏବଂ ଅନେକ ସମୟରେ ସେମାନେ ଏମିତି ଦାବା କରନ୍ତି କି ସେ ଅଞ୍ଚଳରେ ସତରେ ଏଲିଏନ୍ ଆସନ୍ତି ବୋଲି। ଡ୍ରିମ୍ସକେପ୍ ଇମର୍ସିଭ୍ ଏହି ସ୍ଥାନର ପୁଙ୍ଖାନୁପୁଙ୍ଖ ତଥ୍ୟ ହାସଲ କରିବାକୁ ଉଦ୍ୟମ କରୁଛି। ସେଠାରେ ଏଲିଅନକୁ ବନ୍ଦୀ କରାଯାଇ ଗବେଷଣା କରୁଥିବା ବିଷୟରେ କହିଛନ୍ତି ଇମର୍ସିଭ୍ କର୍ମଚାରୀ ଦଳ। କିନ୍ତୁ ପ୍ରକୃତ ସତ୍ୟାସତ୍ୟ ଅତିଶୀଘ୍ର ଲୋକଲୋଚନକୁ ଆସିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଯଦି ସତରେ ଏଲିଅନ ଅଛନ୍ତି, ସତରେ କ'ଣ ତାଙ୍କୁ ବନ୍ଦୀ କରି ରଖାଯାଇଛି? ସତରେ କ'ଣ ତାଙ୍କ ସହିତ ପରୀକ୍ଷା ନିରୀକ୍ଷା କରାଯାଉଛି? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ହେଲେ ଏ ପ୍ରଶ୍ନର ଉତ୍ତର କେବେ ମିଳିବ ତାହା କାହାରିକୁ ଜଣାନାହିଁ। ଏଭଳି ଅନେକ ସ୍ଥାନ ରହିଛି ଯେଉଁଠି ଏଲିଅନଙ୍କ ଉପସ୍ଥିତିକୁ ନେଇ ଅନେକ ପ୍ରଶ୍ନ ରହିଛି। ଏନେଇ ଅନେକ ଗୁଜବ ମଧ୍ୟ ଉଠେ, ଏନେଇ ଅନେକ ଭିଡ଼ିଓ ମଧ୍ୟ ଭାଇରାଲ ହୁଏ। ହେଲେ ଏହାର ସତ୍ୟାସତ୍ୟ କେତେ ତାହାକୁ ନେଇ କୌଣସି ଚର୍ଚ୍ଚା ନାହିଁ, ନା ତା ଉପରେ କୌଣସି ସ୍ପଷ୍ଟୀକରଣ ମିଳିଛି। ସନ୍ଧାନ ଏବେ ବି ଜାରି ରହିଛି। ସତରେ କ'ଣ ଏଲିଏନ୍ ଅଛନ୍ତି? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।